ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂର୍ବ ଭିଡ଼ିଓରେ ତୁମକୁ କାଠ ବିଷୟଟିର MCQ question ଦେଇଥିଲି 25ଟି। ଏଇ ଭିଡ଼ିଓଟିରେ ମୁଁ ସେଇ କାଠର 25ଟି MCQ question part 2 ଭାବରେ ତୁମକୁ ଦେଉଛି। ତାହେଲେ ଚାଲ ଆରମ୍ଭ କରିବା। 26 ନମ୍ବର କୋଶ୍ଚିନ୍ଟି, ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? ଅପସନ୍ କ ହେଉଛି ଛୋଟ କାଠ ଭଲ ଜଳିବ, ଖ ହେଉଛି ଚୁଲି ସାନ ଥିବାରୁ, ଗ ହେଉଛି ଧୂଆଁ ଦିଆଯିବ ହେବ, ଘ ହେଉଛି ଖତ ହେବ। ଉତ୍ତରଟି ହେଉଛି ଖ, ଚୁଲି ସାନ ଥିବାରୁ। କାଠୁରିଆ ଘର କେଉଁଠି? କ କଟକର ବାଦାମବାଡ଼ି, ଖ ମୟୂରଭଞ୍ଜର ବେତନଟୀ, ଗ ସମ୍ବଲପୁର, ଘ କଳାହାଣ୍ଡି। ଉତ୍ତରଟି ହେଉଛି ଖ, ମୟୂରଭଞ୍ଜର ବେତନଟୀ। 28 ନମ୍ବର କୋଶ୍ଚିନ୍ଟି, କାଠ କଟାଳି କେଉଁମାନେ ଏକାଦିନେ ମରିଗଲେ ବୋଲି କହିଛନ୍ତି? ତାହେଲେ ଉତ୍ତରଟି ହେଉଛି ଗାଁ ଲୋକ, ଖ ଦୁଇ ପୁଅ ଆଗ ତିର୍ଲା, ସରି, କ ହେଉଛି ଗାଁ ଲୋକ, ଖ ହେଉଛି ଦୁଇ ପୁଅ ଆଗ ତିର୍ଲା, ଗ ତାର ଭାଇମାନେ, ଘ ହେଉଛି ତାର ମା ଓ ବାପା। ଉତ୍ତରଟି ହେଉଛି ଖ, ଦୁଇ ପୁଅ ଓ ଆଗ ତିର୍ଲା। 29 ନମ୍ବର କୋଶ୍ଚିନ୍ଟି, କାଠୁରିଆ ଜମି କିଏ ନେଇଗଲେ? କ ହାଟୁଆ, ଖ ଧନୀ, ଗ ସାହୁକାର, ଘ ହେଉଛି ଜମିଦାର। ଉତ୍ତରଟି ହେଉଛି ହାଟୁଆ। 30 ନମ୍ବର କୋଶ୍ଚିନ୍ଟି, ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି କହିଛନ୍ତି? କ 4 ଅଣା, ଖ ହେଉଛି 2 ଅଣା 2 ଟଙ୍କା, ଗ ହେଉଛି 8 ଅଣା, ଘ 1 ଟଙ୍କା। ଉତ୍ତରଟି ହେଉଛି କ 4 ଅଣା। ଏବେ 31 ନମ୍ବରଟି କୋଶ୍ଚିନ୍ଟି, ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? ଅପସନ୍ କ ଅସରପା ଚଢ଼ିଥିବା ବାସି ରୁଟି, ଖ ମୂଷା ଖାଇଥିବା ରୁଟି, ଗ ଫିମ୍ପି ମାରିଥିବା ରୁଟି, ଘ ପୋଡ଼ି ଯାଇଥିବା ରୁଟି। ଉତ୍ତରଟି ହେଉଛି ଅସରପା ଚଢ଼ିଥିବା ବାସି ରୁଟି। 32 ନମ୍ବର କୋଶ୍ଚିନ୍ଟି, କାଠୁରିଆ କେମିତି ରୁଟି ଚୋବାଇ ଖାଇଲା? କ ନମ୍ବର ହେଉଛି ପାମ୍ପଡ଼ ଚୋବାଇଲା ପରି ମଡ଼ ମଡ଼ କରି, ଖ ହେଉଛି ପାଣିରେ ବତୁରାଇ, ଗ ଚିନି ସାଙ୍ଗରେ, ଘ ହେଉଛି ଗୁଡ଼ ସାଙ୍ଗରେ। ଉତ୍ତରଟି ସଠିକ୍ ଉତ୍ତର ହେଉଛି ପାମ୍ପଡ଼ ଚୋବାଇଲା ପରି ମଡ଼ ମଡ଼ କରି। 33 ନମ୍ବର କୋଶ୍ଚିନ୍ଟି, କାଠୁରିଆ କାଠ କାଟିଲା ବେଳେ ଲେଖକ କାହିଁକି ବସିଥିଲେ? କ ହେଉଛି ଠକିଦେବ, ଖ ହେଉଛି କାଠକୁ ବଡ଼ ବଡ଼ କରି ଚିରିଦେବ, ଗ ହେଉଛି ଛାଡ଼ି ଚାଲିଯିବ, ଘ ହେଉଛି କାଠ ଚୋରେଇ ନେଇଯିବ। ଉତ୍ତରଟି ହେଉଛି କ ଠକିଦେବ। 34 ନମ୍ବର କୋଶ୍ଚିନ୍ଟି, ଲେଖକଙ୍କ ଚାକର ନାଁ କ'ଣ? ଅପସନ୍ କ ହେଉଛି ମୋଚି, ଖ ଚୈତନ୍ୟ, ଗ ହରି, ଘ ରାମ। ଉତ୍ତରଟି ହେଉଛି ଖ ଚୈତନ୍ୟ। ଏବେ ଯିବା 35 ନମ୍ବର କୋଶ୍ଚିନ୍ଟି, ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? କ ମାଛ କଷା, ଖ ମାଉଁସ କଷା, ଗ ଆଳୁ କଷା, ଘ ପୋଟଳ କଷା। ଉତ୍ତରଟି ହେଉଛି ଖ ମାଉଁସ କଷା। ଏବେ ଯିବା 36 ନମ୍ବର କୋଶ୍ଚିନ୍ଟିକୁ, କାଠୁରିଆ କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି ଶବ୍ଦ ବାହାରୁଥିଲା? କ ଗ ଗ, ଖ ସ ସ, ଗ ଏ ଏ, ଘ କ କ। ତ ଉତ୍ତରଟି ହେଉଛି ଏ ଏ। ଏବେ ଯିବା 37 ନମ୍ବର କୋଶ୍ଚିନ୍, କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? ଅପସନ୍ କ ହେଉଛି ଅତି ଆଗ୍ରହର ସହ, ଖ ଡେରି ଡେରି କରି, ଗ କଷ୍ଟରେ, ଘ ହସି ହସି। ଉତ୍ତରଟି ହେଉଛି କ ଅତି ଆଗ୍ରହର ସହ। ଏବେ ଯିବା 38 ନମ୍ବର କୋଶ୍ଚିନ୍ଟିକି, କାଠୁରିଆ କେତେ ସମୟ ମଧ୍ୟରେ ଅଧା କାଠ କାଟି ଦେଇଥିଲା? କ ହେଉଛି ଅଧଘଣ୍ଟାରେ, ଖ 2 ଘଣ୍ଟାରେ, ଗ 4 ଘଣ୍ଟାରେ, ଘ ହେଉଛି ଦେଢ଼ ଘଣ୍ଟାରେ। ସଠିକ୍ ଉତ୍ତର ହେଉଛି ଘ ଦେଢ଼ ଘଣ୍ଟାରେ। ଏବେ 39 ନମ୍ବର କୋଶ୍ଚିନ୍ଟି, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ତତଲା ଭାତ, ଖ କଂସାଏ ତୋରାଣୀ, ଗ ରୁଟି 4ଟି, ଆଉ ଘ ହେଉଛି ପୁରୀ ଇଟିଲି। ଉତ୍ତରଟି ହେଉଛି କଂସାଏ ତୋରାଣୀ। ଏବେ ଯିବା 40 ନମ୍ବର କୋଶ୍ଚିନ୍ଟି, କାଠର ଚେନା ଚୋପରା ସବୁ ନ ଗୋଟାଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଲେ? କ ତାଙ୍କ ପୁଅର, ଖ ତାଙ୍କ କୁକୁରର, ତାଙ୍କ ସ୍ତ୍ରୀର, ତାଙ୍କର। ଉତ୍ତରଟି ହେଉଛି ତାଙ୍କ କୁକୁରର। 41 ନମ୍ବର କୋଶ୍ଚିନ୍, ଲେଖକ କୁକୁର କେଉଁଠି ଖେଳେ? ବାଡ଼ିରେ, କାଠ ଚିରା ହୋଇଥିବା ସ୍ଥାନରେ, ବଗିଚାରେ, ଘ ହେଉଛି ଛାତ ଉପରେ। ଉତ୍ତରଟି ହେଉଛି କାଠ ଚିରା ହୋଇଥିବା ସ୍ଥାନରେ। ଏବେ ଯିବା 42 ନମ୍ବର କୋଶ୍ଚିନ୍, କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼ାଇ ଦେଲେ? 2, ଖ ଅପସନ୍ 4, ଗ ଅପସନ୍ 3, ଆଉ ଘ ହେଉଛି 5। ଉତ୍ତରଟି ହେଉଛି 4। 43 ନମ୍ବର କୋଶ୍ଚିନ୍ଟି, କାଠୁରିଆକୁ କେତେ ଫେରାଇବାକୁ କହିଲେ? କ 1 ଟଙ୍କା, ଖ 8 ଅଣା, ଗ 4 ଅଣା, ଘ 12 ଅଣା। ଉତ୍ତରଟି ହେଉଛି ଗ 4 ଅଣା। 44 ନମ୍ବର କୋଶ୍ଚିନ୍ଟି, କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? କ ହେଉଛି ତା ପାଖରେ ଖୁଚୁରା ନଥିଲା, ଖ ଖାଲି ନୋଟ୍, ଗ ହେଉଛି ଅବଶିଷ୍ଟ ଫେରାଇବାର ଇଚ୍ଛା ନଥିଲା, ଘ ହେଉଛି ତାଙ୍କୁ ଲାଜ ଲାଗିଲା। ତ ଉତ୍ତରଟି ହେଉଛି କ, ତାଙ୍କ ପାଖରେ ଖୁଚୁରା ନଥିଲା। ଏବେ ଯିବା 45 ନମ୍ବର କୋଶ୍ଚିନ୍ଟି, କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? କ ନିଶା ଖାଇଥିଲା, ଖ ଲେଖକ ତାକୁ ଅବିଶ୍ୱାସ କହିଲେ ବୋଲି, ଘ ଗ ହେଉଛି ତାକୁ ମାଡ଼ ମାରିଲେ, ଘ ହେଉଛି ଖାଇବାକୁ ଦେଲେନି। ଉତ୍ତରଟି ହେଉଛି ଖ, ଲେଖକ ତାକୁ ଅବିଶ୍ୱାସୀ କହିଲେ ବୋଲି। ଏବେ ଯିବା 46 ନମ୍ବର କୋଶ୍ଚିନ୍ଟି, ସେଦିନ ବଜାର କାହିଁକି ବନ୍ଦ ଥିଲା? ଉତ୍ତର ଅପସନ୍ ହେଉଛି କ ରବିବାର ଥିବାରୁ, ଘ ଧର୍ମଘଟ ଥିଲା, ଗ ରାସ୍ତା ବନ୍ଦ ଥିଲା, ଘ ଛୁଟି ଥିଲା। ଉତ୍ତରଟି ହେଉଛି ଗ କ ସରି କ ରବିବାର ଥିବାରୁ। ଏବେ ଯିବା 47 ନମ୍ବରଟି, କାଠୁରିଆ ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? କ ବଡ଼ ଭୁଲ କରିଛନ୍ତି, ଖ ଠିକ୍ କରିଛନ୍ତି, ଗ ଲୋକଟା ରାଗି, ଘ ଲୋକଟା ମଦୁଆ। ଉତ୍ତରଟି ହେଉଛି କ ବଡ଼ ଭୁଲ କରିଛନ୍ତି। ଏବେ ଯିବା 48 ନମ୍ବର କୋଶ୍ଚିନ୍ଟି, କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ଓ ବ୍ୟବହାର କିପରି ଥିଲା? କ ଆତ୍ମୀୟତା ଓ ଆନ୍ତରିକତା ନଥିଲା, ଖ ବହୁତ ଭଲ ଥିଲା, ଗ ସମଦୁଃଖୀ ଥିଲେ, ଘ ହିଂସା ଥିଲେ। ଉତ୍ତରଟି ହେଉଛି ଆତ୍ମୀୟତା ଓ ଆନ୍ତରିକତା ନ। ଏବେ ଯିବା 49 ନମ୍ବର କୋଶ୍ଚିନ୍, ଲେଖକ କାଠୁରିଆକୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଲେ? କ ପୁଅ, ଖ ଝିଅ, ଗ ଚାକର, ଘ ପଡ଼ୋଶୀ। ଉତ୍ତରଟି ହେଉଛି ଗ ଚାକର। ତାହେଲେ ପିଲାମାନେ, ଆଜି ଆମେ କାଠ ଚାପ୍ଟରଟି ପଢ଼ାଇଲେ। ମୁଁ ତୁମ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେଣୁକରି ମୁଁ ଯେଉଁ 50ଟି ଲେଖା ଛାଡ଼ୁଛି ତାକୁ ଅଣଦେଖା କରିବନି, ଅତି ଧ୍ୟାନପୂର୍ବକ ପଢ଼ିବ। ନିଶ୍ଚିତ ତୁମେ ଏଇଗୁଡ଼ିକ ଦେଖିବ, ତୁମର ବୋର୍ଡ଼ ପରୀକ୍ଷାରେ ଆସିଥିବ। ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ମୋର ଅଲଗା ଚାପ୍ଟରଟିର ତୁମର MCQ ଦେବି। ଯଦି ତୁମକୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯଦି ସବସ୍କ୍ରାଇବ୍ କରିନେବେ କରିଦିଅ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେ ସର୍ବପ୍ରଥମେ ପାଇପାରିବ।